ଓ ନବନିର୍ମାଣ କୃଷକ ସଂଗଠନ ତରଫରୁ ସତ୍ୟବାଦୀ ଥାନାରେ ଦାବିପତ୍ର ପ୍ରଦାନ। ଫନି ବାତ୍ୟା ଯିବାକୁ ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ପାଲ ତଳେ ରହୁଥିବା ଅସହାୟ ଲୋକମାନଙ୍କୁ ସାହାଯ୍ୟ ଦେବା ପାଇଁ ଦୀର୍ଘଦିନ ଧରି ଆପତ୍ତି, ଆନ୍ଦୋଳନ, ଅନଶନ କରିଥିଲେ ମଧ୍ୟ ପ୍ରଶାସନ ତାଙ୍କର ଟାଳଟୁଳ ନୀତି ଧରିଛନ୍ତି। ଗରିବ ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଦେଇ କେବଳ ଭୋଟ ନେବାରେ ବ୍ୟସ୍ତ। ସାଧାରଣ ଲୋକ ତାଙ୍କର ହକ୍ ପାଇଁ ଯେତେ ଆନ୍ଦୋଳନ କଲେ ମଧ୍ୟ କିଛି ସଫଳ ହେଉନାହିଁ। ଇଏ ହେଉଛି ଆମର 5T ସରକାର। ବ୍ଲକ ସ୍ତରରେ ବିରୋଧୀ ଦଳ ଯେତେ ପ୍ରତିବାଦ କଲେ ମଧ୍ୟ ଅଫିସରମାନେ ସରକାରୀ ଦଳଙ୍କ ନେତାଙ୍କ କଥାରେ ଚୁପ୍ ବସନ୍ତି। ମୋ ସରକାର କେବଳ କାଗଜ କଲମରେ ସୀମିତ ଅଛି। ସତ୍ୟବାଦୀ ବ୍ଲକରୁ ଫନିରେ ଆସିଥିବା 81 କୋଟି ଟଙ୍କାରୁ 16 କୋଟି ଟଙ୍କାକୁ ସତ୍ୟବାଦୀ ପ୍ରଶାସନ ଫେରାଇ ଦେଲେ। ପୁରୀ ଜିଲ୍ଲାର ସମସ୍ତ ତହସିଲରୁ ଫନି ଟଙ୍କା ଫେରିନଥିବା ବେଳେ ସତ୍ୟବାଦୀରେ ଏହା ସମ୍ଭବ ହେଲା କିପରି? ଏହି ଟଙ୍କା ଫନିରେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଦିଆଯାଇଥାନ୍ତା, ତାହେଲେ ସତ୍ୟବାଦୀରୁ 1800 କ୍ଷତିଗ୍ରସ୍ତ ଲୋକ ତାଙ୍କର କ୍ଷତିପୂରଣ ପାଇପାରିଥାନ୍ତେ। ସତ୍ୟବାଦୀର ବିଧାୟକ ଓ ସଂସଦ ନିର୍ବାଚନ ବେଳେ ଭୋଟ ବେପାର ଓ ଦଳୀୟ ରାଜନୀତିରେ କିଭଳି ବ୍ୟସ୍ତ ରହି ସାଧାରଣ ଲୋକମାନଙ୍କ ସ୍ୱାର୍ଥକୁ କିପରି ବ୍ୟବହାର କରନ୍ତି, ଏହା ବୋଧେ 5T ସରକାରର ଜ୍ୱଳନ୍ତ ନମୁନା। ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ସେଇଟା ଖାଲି ଡିଜିଟାଲ ଖାଲି ପକେଇ ଦିଅ ଲେଖାଟା ଆଉ ସେ ଭିଜୁଆଲଟା, ଆଉ କିଛି ତାର କାମ ନାହିଁ। କାଲିଠୁ ଟିକେ ସେଇଟା ଟିକେ କାଇଣ୍ଡଲି ଟିକେ ପକେଇ ଦିଅନ୍ତୁ ଏବେ।
ଆମେ ଦେଇଦେବୁ, ସେ ତାର କେତେବେଳେ ପକେଇବେ ଆଉ ତା ଉପରେ ଆମର କିଛି।
ଆଚ୍ଛା, ଡିଜିଟାଲ ନମ୍ବରଟା ଟିକେ ଦଉନାହାନ୍ତି।
କଣ ମୁଁ ତ ଜାଣିନି, ସେ ଗୋଟେ ନମ୍ବର ଥିଲା।
ମାସକ ପରେ ଜେଲ ଭର ଆନ୍ଦୋଳନ ହେବ। ତେଣୁ ଆମେ ଥାନା ଅଧିକାରୀଙ୍କର ଯିଏ ଅଛନ୍ତି ରିପ୍ରେଜେଣ୍ଟେଟିଭ, ସେ ଆସନ୍ତୁ, ଆମଠୁ ଦାବିପତ୍ର ଗ୍ରହଣ କରନ୍ତୁ। ଆମେ
ହଁ।